ନମସ୍କାର, ମୁଁ ଆପଣ ରବି କୁମାର। ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଆସିପାରିନଥିଲି। ଆଜି ଟିକେ ସମୟ ମିଳିଛି, ମୁଁ ଆସୁଛି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଦେଖୁଥିବେ, ଏଇ କିଛି ଦିନ ହେଲାଣି ଆଉ ଏବେ ରିସେଣ୍ଟ ଯେଉଁ ଘଟଣା ଘଟିଛି, କଂଗ୍ରେସଙ୍କର ପ୍ରତ୍ୟେକ ଛକରେ ବିରୋଧ। କାହିଁକି? ଆପଣଙ୍କୁ ହକ୍ କିଏ ଦେଲା? ଆପଣ କିଏ ବାହାରୁ ଜଣେ ଆମ ଓଡ଼ିଶାକୁ ଆସିବେ, ଆପଣ ତାଙ୍କୁ ବିରୋଧ କରିବେ? କାହିଁକି ବିରୋଧ କରୁଛନ୍ତି? ରାଜନୀତି କରନ୍ତୁ, ରାଜନୀତି ହିସାବରେ ଆପଣ ରାଜନୀତି କରନ୍ତୁ। ତା ନୁହେଁ କି ଆପଣ ଯେଉଁ ଆମର ବ୍ୟକ୍ତିଗତ କେଉଁ କିଏ କେଉଁ କାମରେ ଆଇଲା, ବାହାରୁ କିଏ କେଉଁ ଆଇଲା କି କେନ୍ଦ୍ରରୁ କିଏ ଆଇଲା, ଆପଣ ତାଙ୍କୁ ସଡ଼ନ୍ ଯାଇକି କଳା ପତାକା ଦେଖେଇବା, ରାସ୍ତା ରୋକିବା, ଏସବୁ କିଏ ହକ୍ ଦେଲା? ଆପଣ ସେ ଯେଉଁ ଗୁଣ୍ଡାଗିରି ଦେଖୁନାହାନ୍ତି ନା, ଏଇ ଚଳିବନି। ଆପଣ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇମି, ଯେଉଁ ତାଙ୍କର ଯୁବ ନେତା ଜଣେ ଭାଷଣ ଦେଉଛନ୍ତି ଯେମିତି ଗୋଟେ ଗୁଣ୍ଡା, ଏମିତି ଭାଷଣ କାହିଁକି ଦେଉଛନ୍ତି ଆଜ୍ଞା? ଯଦି ଆପଣ ଲଢ଼ିବାର ଅଛି, ଲୋକ ସହିତ ମିଶନ୍ତୁ, ଲଢ଼ନ୍ତୁ ଆଉ ଜିତନ୍ତୁ। ଏମିତି କଲେ ଆପଣଙ୍କୁ କିଏ ଭୋଟ ଦେବ?
ଜେଲ ଭୟ
ଆପଣ ଯେଉଁ ରାଜନୀତି ହିସାବରେ ଲାଗନ୍ତୁ, ରାଜନୀତି ହିସାବରେ ଲାଗନ୍ତୁ, ତାର ଲୋକ ସମର୍ଥନ ଦେବେ। ତା ମାନେ ନୁହେଁ ଯେ ଆପଣ ମାନେ ପ୍ରତ୍ୟେକ ମୁମେଣ୍ଟଟାକୁ ନେଇକି ଆପଣ ଗୋଟେ ହଙ୍ଗାମା କରିବା, ଇଏ ଆପଣଙ୍କର ଆଦତ ପଡ଼ିଯାଇଛି। କାହିଁକିନା ଆପଣ ତ ଏବେ ଆସୁଥିବେ ନୂଆ ନୂଆ ସବୁ ଦଳକୁ, ଏଇଟା ମାନେ ଆପଣ ଜାଣିନାହାନ୍ତି। ମାନେ ପ୍ରତ୍ୟେକ ବହୁତ ବିଗତ ଦିନ ବିତିଗଲାଣି, ସେବେଠୁ ଆପଣଙ୍କର ଗୋଟେ ଚାଲିଛି ଯେ ଦଙ୍ଗା କରିବା, ପ୍ରତ୍ୟେକ ଛକରେ ଦଙ୍ଗା କରିବା, ଗୋଟେ କେଉଁଠି ଗୋଟେ କେମିତି ମାନେ ହିନ୍ଦୁ ମୁସଲିମକୁ ମାନେ ଏକାଠି କରି ଗୋଟେ ଲଢ଼େଇ କରିବା, ଆପଣଙ୍କ ନୀତି ସବୁ ରହିଛି, ବୁଝିଲେ? ଛାଡ଼ନ୍ତୁ। ତାପରେ ଆଉ ଗୋଟେ କଥା ହେଲା ଯେ ଦେଖୁଥିବେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କୁ, ତାଙ୍କୁ କେମିତି ଆପଣ ମିସବିହେଭ୍ କରିବା, ମାନେ ଦେଖୁଥିବେ ଭିଡ଼ିଓ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏସବୁ କରିବା ଆପଣ ଛାଡ଼ନ୍ତୁ, ତାପରେ ଆପଣ ରାଜନୀତି କରିବେ। ରାଜନୀତି କରିବାକୁ ହେଲେ ସମିତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଆପଣ ବିରୋଧୀ ଦଳର ରୁହନ୍ତୁ କି ସରକାର ରୁହନ୍ତୁ କି ଯେମିତି ରୁହନ୍ତୁ, ସେ ଶୁଣନ୍ତୁ, ଯେଉଁଠି ଆପଣଙ୍କର ମାନେ ସରକାର ଅଛି, ଯିଏ ଅଛି, ସାଧାରଣ ହିସାବରେ ମାନେ ଶାନ୍ତି ଶୃଙ୍ଖଳାରେ ଆପଣ ଚଲେଇବାକୁ ଚେଷ୍ଟା କରନ୍ତୁ। ଆପଣ ଏମିତି ଯେଉଁ ହାଲାଗୁଲା କରୁନାହାନ୍ତି, ଏମିତି କିଛି ହେବନି। ଆପଣ ଏମିତି ଚାହିଁଲେ ବି ହଜାର ବର୍ଷ ଲାଗିଯିବ, ଆପଣ ଟୋଟାଲ ସରକାର ଆସିପାରିବେନି। ଏଇଟା ତ ପୁରା ଫାଇନାଲ କଥା ମୁଁ କହୁଛି ୟୁଟ୍ୟୁବ୍ ମାଧ୍ୟମରେ, ଇଏ ବି ସତ ହେବ। କାହିଁକିନା ଆପଣ ଏଇ ଦେଖ ବନ୍ଦର, କେନ୍ଦ୍ରରେ ତିନି ଥର ଆମର ମୋଦିଜୀ ଆଇଲେଣି, ପୁଣି ଆଉ ତିନି ଥର କି ଆହୁରି କେତେଥର ଆସିବେ ଏଇଟା ହିସାବ ନାହିଁ। ଭାରତୀୟ ଜନତା ପାର୍ଟି ଏଇଭଳିଆ ଲୋକପ୍ରିୟ ପାର୍ଟି, ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଲୋକ ଭୋଟ ଦେଉଛନ୍ତି, ସେ ଏମିତି ଏମିତି ଆଗକୁ ଆସିବେ। ଆପଣ ଯେଉଁ ଇଏ କରୁଛନ୍ତି, ମାନେ ଏଇଭଳିଆ ହଙ୍ଗାମା କରିକି, ଏସବୁ ରାଜନୀତି ଚଳିବନି। ଆଉ ଲୋକ ଜାଣିସାରିଲେଣି, ଆପଣ ଯେଉଁ ହଙ୍ଗାମା କନେ ଯେଉଁ ରାଜନୀତି ଚାହୁଁନାହାନ୍ତି ନା, ଓଡ଼ିଶାରେ ଯେମିତି 14ଟା ଖଣ୍ଡେ ସିଟ୍ ଜିତିକି ଆପଣ ଚାହୁଁଛନ୍ତି ଆମେ ମାନେ ସରକାରରେ ଆସିବୁ, ଏଇଟା ସବୁ ଗୋଟେ ପ୍ରହସନ। ଆପଣଙ୍କୁ ବିରୁଦ୍ଧ ଦଳ ହିଁ ନାହାନ୍ତି, ଆପଣ କିଛି ଗୋଟେ ମୂଲ୍ୟ ନାହିଁ, ଖାଲି ମିଛୁଟା ମାନେ ଗୋଟେ ହୋ ହାଲା କରିବା, ଏସବୁ ଆପଣଙ୍କର ଗୋଟେ ନୀତିଦିନ କାମ ହେଇଗଲାଣି, ବୁଝିଲ ନା? ସେ କଥା ନାହିଁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଏମିତି କରନ୍ତୁନି। ବାହାରୁ ଯିଏ ବି ଆମ ଓଡ଼ିଶାକୁ ମାନେ ଜଣେ ଆସୁଛନ୍ତି, ଜଣେ କିଛି ବି ତାଙ୍କର ବ୍ୟକ୍ତିଗତ କାମ ଥାଏ କି ତାର ମେହମାନ ଯିଏ ବି ଆସୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ଏଇଟା ଆପଣଙ୍କ ଭଲତାର ଗୋଟେ ପରିଣତ ହେବ ପରିଚୟ ଚାହୁଁନାହାନ୍ତି ଯେ କିଛି ଭଲରେ କାମ ହଉ। ଆପଣ ସଦାବେଳେ ହଙ୍ଗାମା ଚାହୁଁଛନ୍ତି କି ରାଜନୀତି ଇସ୍ୟୁ ନେଇକି ସବୁ କ୍ଷେତ୍ରରେ ଆପଣ ରାଜନୀତି ଇସ୍ୟୁ କରୁଛନ୍ତି, କରିକି ଗୋଟେ ମାନେ ମିଛୁଟାରେ ଗୋଟେ ଅସନ୍ତୁଷ୍ଟ ଇଏ କରୁଛନ୍ତି, ଗୋଟେ ସଂଗଠନ ଗୋଷ୍ଠୀ ସଂଗ୍ରହ କରୁଛନ୍ତି, ଗୋଟେ ଯୁବ ନତା କରିକି ତମେ ଗୋଟେ ଗୁଣ୍ଡାଗିରି, ସଦାବେଳେ ଗୋଟେ ଗୁଣ୍ଡାଗିରିର ପ୍ରହସନ ଦେଉଛନ୍ତି। ଆପଣ ଭାଷଣରୁ ତ ଏମିତି ଲାଗୁଛି, ମୁଁ ଜାଣୁଥିଲି। ଆଉ ତ କିଛି ମୁଁ କହିବିନି ବେଶୀ କିଛି। ଲୋକ ଜାଣିଥିବେ, ସବୁ ଦେଖୁଛନ୍ତି, ମାନେ ସୋସିଆଲ ମିଡ଼ିଆ ସବୁ ଦେଖୁଛନ୍ତି ଆଉ ନ୍ୟୁଜ୍ ବି ଦେଖୁଛନ୍ତି, ସେମାନେ ଭଲ ଭାବରେ ଜାଣୁଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ କେତେ ଦୂର ଭଲ ଲାଗିଛି, ଟିକେ କମେଣ୍ଟ ଆଉ ଲାଇକ୍ କରିବେ, ଆଉ କମେଣ୍ଟ ନିଶ୍ଚୟ କରିବେ, ସେୟାରିଂ ମଧ୍ୟ କରିବେ। ରହୁଛି ଆଜ୍ଞା, ନମସ୍କାର। ଏଇଭଳିଆ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଜଲ୍ଦି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।